ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ମୁଁ ଆର୍ୟା, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ଜଣାଇବି। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା।
ତେବେ ଆଜି ପୁଣି ବଙ୍ଗୋପସାଗରରେ ଆଉ ଗୋଟିଏ ଲଘୁଚାପ କ୍ଷେତ୍ର ସୃଷ୍ଟି, ଯାହା ପ୍ରଭାବରେ 2 ଦିନ ପର୍ଯ୍ୟନ୍ତ ପ୍ରବଳରୁ ଅତି ପ୍ରବଳ ବର୍ଷିବ ବର୍ଷା। ତେବେ ଆଜି 30 ତାରିଖ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଏକ ଲଘୁଚାପ କ୍ଷେତ୍ରଟି ସୃଷ୍ଟି ହୋଇଛି। ଏହା ଅବପାତର ରୂପ ନେବ। ପ୍ରଭାବରେ ରାଜ୍ୟର ସବୁ ଅଞ୍ଚଳରେ ପ୍ରବଳରୁ ଅତି ପ୍ରବଳ ବର୍ଷିବ ବର୍ଷା। ସୋଆ ଜଳବାୟୁ ଏବଂ ପାଣିପାଗ କେନ୍ଦ୍ର ଏହା ଆକଳନ କରି କହିଛି। ଏହାର ପ୍ରଭାବରେ ଖୋର୍ଦ୍ଧା, ପୁରୀ, ନୟାଗଡ଼, କଟକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଯାଜପୁର, ଭଦ୍ରକ, ଅନୁଗୁଳ, ଢେଙ୍କାନାଳ, ସମ୍ବଲପୁର, ସୁନ୍ଦରଗଡ଼, ଝାରସୁଗୁଡ଼ା, ସୋନପୁର, ଗଞ୍ଜାମ, ଗଜପତି ଆଦି ଜିଲ୍ଲାର 30 ଏବଂ 31 ତାରିଖ 2 ଦିନ ଧରି ପ୍ରବଳ ଛେଚିବ ବର୍ଷା। ତେବେ ଆଇଏମ୍ଡି ଆକଳନ କରି କହିଛି, ଆସନ୍ତା 10 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ କୌଣସି ନୂଆ ଲଘୁଚାପ ସୃଷ୍ଟି ହେବ ନାହିଁ। ଫଳରେ ବିଶେଷ ବର୍ଷା ମଧ୍ୟ ହେବ ନାହିଁ। ଉତ୍ତର ଭାରତ ମହାସାଗରରେ ଏବଂ ବଙ୍ଗୋପସାଗର, ଆରବ ସାଗର ଅଞ୍ଚଳରେ ଆସନ୍ତା 15 ଦିନ ଯାଏଁ କୌଣସି ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ନଥିବା ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଚାଷୀଙ୍କ ବ୍ୟାଙ୍କ ଖାତାକୁ ଆସିଲା 14ତମ କିସ୍ତିର 2000 ଟଙ୍କା। ଏବେ କାଳିଆ ପଇସା ଆଶାରେ ଚାଷୀ। ତେବେ ଓଡ଼ିଶା ଚାଷୀଙ୍କୁ ମିଳିଲା ପିଏମ୍ କିଷାନ ଟଙ୍କା। ପିଏମ୍ କିଷାନ ନିଧିର 14ତମ କିସ୍ତି ଆକାରରେ 18,000 କୋଟି ବ୍ୟୟ କରିଛନ୍ତି କେନ୍ଦ୍ର ସରକାର। ପୁରୀ ନିଆଳି ଅଞ୍ଚଳର ଚାଷୀଙ୍କ ବ୍ୟାଙ୍କ ଖାତାକୁ 2000 ଟଙ୍କା ଲେଖାଏଁ ଆସିଅଛି। ଏବେ ଚାଷ କାର୍ଯ୍ୟ ଜାରି ରହିଥିବାରୁ ଉକ୍ତ ଟଙ୍କାକୁ ଚାଷ କାର୍ଯ୍ୟରେ ଲଗାଉଥିବା ଚାଷୀମାନେ କହିଛନ୍ତି। ଚାଷ କାର୍ଯ୍ୟରେ ଏବେ ମଜୁରୀ, ଟ୍ରାକ୍ଟର, ହଳ, ସାର ଏବଂ ଔଷଧ ଦରଦାମ ବଢ଼ୁଥିବାରୁ ସହାୟତା ଟଙ୍କା ବୃଦ୍ଧି କରିବାକୁ କହିଛନ୍ତି ଚାଷୀ। ତେବେ ଏବେ କାଳିଆ ପଇସା ଆସିବା ନେଇ ନୂଆ ସୂଚନାଟି ମିଳିଅଛି। ପରବର୍ତ୍ତୀ ଖବର, ହୀରାକୁଦ ଡ୍ୟାମର ଛଅଟି ଗେଟ୍ ବନ୍ଦ କରାଗଲା। ତେବେ ରାଜ୍ୟରେ କମିଛି ଲଘୁଚାପ ଜନିତ ବର୍ଷାର ପ୍ରଭାବ। ଉପର ମୁଣ୍ଡାର ବର୍ଷା ପାଣି କମିବାରୁ ହୀରାକୁଦ ଜଳଭଣ୍ଡାରର ଜଳ ପ୍ରବେଶର ହାର ମଧ୍ୟ କମିଛି। ଫଳରେ ଆଜି ଜଳଭଣ୍ଡାରର ଛଅଟି ଗେଟ୍ ବନ୍ଦ କରିଦିଆଯାଇଅଛି। ଜଳଭଣ୍ଡାର ଭିତରକୁ ଇନଫ୍ଲୋ କମିବା ହୀରାକୁଦ ଜଳଭଣ୍ଡାର କର୍ତ୍ତୃପକ୍ଷ ଛଅଟି ଗେଟ୍ ବନ୍ଦ କରିବା ପରେ ବର୍ତ୍ତମାନ ଦୁଇଟି ଗେଟ୍ ଦେଇ ଜଳ ନିଷ୍କାସନ ଜାରି ରହିଛି। ହୀରାକୁଦ ଜଳଭଣ୍ଡାର ଇନଫ୍ଲୋ କମିବା ସହିତ ଜଳଭଣ୍ଡାରର ଜଳସ୍ତର କମିବା ପରେ ଏହି ନିଷ୍ପତ୍ତି ନିଆଯାଇଛି। ଗେଟ୍ ଖୋଲିବା ଦିନ ଜଳଭଣ୍ଡାରର ଜଳସ୍ତର 614.87 ଫୁଟ ରହିଥିବା ବେଳେ ତାହା ହ୍ରାସ ପାଇ 607.15 ଫୁଟରେ ପହଞ୍ଚିଅଛି। ପରବର୍ତ୍ତୀ ଖବର, ଚଳିତ ଶିକ୍ଷାବର୍ଷରୁ ଆରମ୍ଭ ହେବ ମୁଖ୍ୟମନ୍ତ୍ରୀଙ୍କ ଫେଲୋସିପ୍ ସ୍କିମ୍। ଛାତ୍ରଛାତ୍ରୀଙ୍କୁ ବାର୍ଷିକ ମିଳିବ 30,000 ଟଙ୍କା। ତେବେ ପିଏଚ୍ଡି ଛାତ୍ରଛାତ୍ରୀମାନଙ୍କ ପାଇଁ ଆସିଛି ଏକ ଖୁସିର ଖବର। ଚଳିତ ଶିକ୍ଷାବର୍ଷରୁ ଆରମ୍ଭ ହେବାକୁ ଯାଉଛି ମୁଖ୍ୟମନ୍ତ୍ରୀ ଫେଲୋସିପ୍ ସ୍କିମ୍। ରାଜ୍ୟର ବିଶ୍ୱବିଦ୍ୟାଳୟଗୁଡ଼ିକରେ ପିଏଚ୍ଡି କରୁଥିବା ତଥା ଗବେଷଣା କରୁଥିବା ଛାତ୍ରଛାତ୍ରୀମାନେ ଏହାଦ୍ୱାରା ଉପକୃତ ହୋଇପାରିବେ। ଓଡ଼ିଶା ବିଦ୍ୟାଳୟ ଅନୁସନ୍ଧାନ ଏବଂ ଅଭିନବୀକରଣ ପ୍ରୋତ୍ସାହନକୁ ଯୋଜନାକୁ ଉନ୍ନତି କରି ଏହି ଯୋଜନାଟି କରାଯାଇଛି। ରାଜ୍ୟର ପିଏଚ୍ଡି କରୁଥିବା 300 ଛାତ୍ରଛାତ୍ରୀମାନଙ୍କୁ ଏହି ଛାତ୍ରବୃତ୍ତି ପ୍ରଦାନ କରାଯିବ। ପରବର୍ତ୍ତୀ ଖବର, ଲଗାଣ ବର୍ଷାରେ ବେହାଲ ହେଲା କନ୍ଧମାଳ। ପୋଲ ଉପରେ ଚାଲିଛି 3 ଫୁଟର ପାଣି। ତେବେ କନ୍ଧମାଳ ହେଲା ବେହାଲ। ଗତ ସପ୍ତାହେ ହେଲା ଲଗାଣ ବର୍ଷାରେ କନ୍ଧମାଳର ସ୍ଥିତି ଗମ୍ଭୀର ରହିଛି। ଜିଲ୍ଲାର ବିଭିନ୍ନ ନଦୀର ଜଳସ୍ତର ବଢ଼ିବାରେ ଲାଗିଅଛି। ତେବେ ଫୁଲବାଣୀ ସହର ଦେଇ ବହି ଯାଉଥିବା ପିଲା ସାଲୁଙ୍କି ନଦୀର ବନ୍ୟା ପାଣି ଆସିବା ଯୋଗୁଁ ଡାକପାଲା ପୋଲ ଉପରେ 2-3 ଫୁଟ ଉଚ୍ଚରେ ପାଣି ଚାଲୁଥିବାରୁ ନଦୀଖଣ୍ଡି ସାହି ଏବଂ ଡାକପଲ୍ଲା ବିଚ୍ଛିନ୍ନ ହୋଇଛି। ଗତ ରାତିଠାରୁ ଲଗାଣ ବର୍ଷା ଯୋଗୁଁ ଫୁଲବାଣୀ ସହର ରାସ୍ତାରେ ବର୍ଷା ପାଣି ଚାଲୁଅଛି। ଫୁଲବାଣୀର ମାଷ୍ଟରପଡ଼ା, ନଦୀଖଣ୍ଡି, ପ୍ରକୃତି ବିହାର ଭଳି ବିଭିନ୍ନ ସାହିରେ ପାଣି ପଶିଅଛି। ଜିଲ୍ଲାର ବିଭିନ୍ନ ବ୍ଲକରେ କିଛି କଚ୍ଚା ଘର ଭୁଶୁଡ଼ି ପଡ଼ିଛି। ବନ୍ୟା ସ୍ଥିତି ଉପରେ ପ୍ରଶାସନ ସତର୍କ ଦୃଷ୍ଟି ରଖିଛି। ପରବର୍ତ୍ତୀ ଖବର, ବସ୍ ମାଲିକମାନେ ହୋଇଯାନ୍ତୁ ସାବଧାନ। ମହିଳାଙ୍କୁ ଗାଡ଼ିରେ ପ୍ରଥମ ଚଢ଼ିବାକୁ ବାରଣ କଲେ କଟିବ ଇ ଚାଲାଣ। ତେବେ ମହିଳାମାନେ ପ୍ରଥମେ ଗାଡ଼ିରେ ଚଢ଼ିଲେ ଅନୁକୂଳ ବିଗିଡ଼ିଯାଏ ବା ଅଶୁଭ ହୋଇଥାଏ। ଏଭଳି ଭ୍ରାନ୍ତ ଧାରଣା ଏବଂ ଅନ୍ଧବିଶ୍ୱାସ ଆଜି ପର୍ଯ୍ୟନ୍ତ ଚାଲି ଆସୁଅଛି। ମହିଳାମାନଙ୍କର ପ୍ରଥମେ ବସ୍ କିମ୍ବା ଅନ୍ୟ ଗାଡ଼ିରେ ଚଲିବା ଶୁଭ ନୁହେଁ ବୋଲି ଗୋଟିଏ ଭ୍ରାନ୍ତ ଧାରଣା ରହିଛି। ଯାତ୍ରୀବାହୀ ଗାଡ଼ିରେ ମହିଳାମାନେ ପ୍ରଥମେ ପ୍ରବେଶ କଲେ ଅଶୁଭ ହେବ ବୋଲି ଭାବି ମହିଳାଙ୍କୁ ପ୍ରଥମେ ଗ୍ରାହକ ଭାବରେ ଚଢ଼ିବାକୁ ଦେଇନଥାନ୍ତି ବସ୍ ମାଲିକ ଏବଂ କଣ୍ଡକ୍ଟର। କିନ୍ତୁ ଏବେ ଏଭଳି ଆଉ ହୋଇପାରିବ ନାହିଁ, କାରଣ ମହିଳା ଯାତ୍ରୀଙ୍କୁ ପ୍ରଥମେ ଗାଡ଼ିରେ ଚଢ଼ିବାକୁ ବାରଣ କଲେ ମୋଟର ଯାନ ନିୟମ ଅନୁସାରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ରାଜ୍ୟର ସମସ୍ତ ଜିଲ୍ଲାର ଆଞ୍ଚଳିକ ପରିବହନ ଅଧିକାରୀମାନଙ୍କୁ ଚିଠି ଲେଖି ନିର୍ଦ୍ଦେଶ ଦେଇଛନ୍ତି ରାଜ୍ୟ ପରିବହନ କମିଶନର। ପରବର୍ତ୍ତୀ ଖବର, ସମୁଦ୍ରରେ ଗାଧୋଇବା ବେଳେ ଭାସିଗଲେ ପର୍ଯ୍ୟଟକ, ରେସ୍କ୍ୟୁ ଟିମ୍ର ଖୋଜାଖୋଜି ଜାରି। ତେବେ ସମୁଦ୍ରରେ ଗାଧୋଉଥିବା ବେଳେ ଭାସିଗଲେ ପର୍ଯ୍ୟଟକ। ନିଖୋଜ ପର୍ଯ୍ୟଟକ ବାଲେଶ୍ୱର ସଞ୍ଜୟ ଜେନା ବୋଲି ଜଣାପଡ଼ିଛି। 8 ନମ୍ବର ଜୋନ୍ରେ ଗାଧୋଉଥିବା ବେଳେ ଯୁବକ ଜଣକ ଭାସି ଯାଇଛନ୍ତି। ସୂଚନା ଅନୁସାରେ ସେ ସାଙ୍ଗମାନଙ୍କ ସହ ପୁରୀକୁ ବୁଲିବାକୁ ଆସିଥିଲେ। ସମୁଦ୍ରରେ ଯାଇ ଗାଧୋଇବା ବେଳେ ଏପରି ଅଘଟଣଟି ଘଟିଛି। ରେସ୍କ୍ୟୁ ଟିମ୍ ପକ୍ଷରୁ ଖୋଜାଖୋଜି ଜାରି ମଧ୍ୟ ରହିଛି। ପରବର୍ତ୍ତୀ ଖବର, ଗ୍ରାହକଙ୍କୁ ମିଳିବ ନାହିଁ ଆଶ୍ୱସ୍ତି, ପେଟ୍ରୋଲ ଦାମ ବଢ଼ିଯିବ। ତେବେ ପେଟ୍ରୋଲ ଡିଜେଲ ଉପରେ ଗ୍ରାହକଙ୍କୁ ନିକଟ ଭବିଷ୍ୟତରେ କୌଣସି ଆଶ୍ୱସ୍ତି ମିଳିବ ନାହିଁ। ଲିଟର ପିଛା ତୈଳ ବିକ୍ରି ଉପରେ କମ୍ପାନୀମାନେ 10 ଟଙ୍କା ଲାଭ କରୁଥିବା ସତ୍ତ୍ୱେ କେନ୍ଦ୍ର ସରକାର ଟିକସ କମ୍ କରିବେ ନାହିଁ ବୋଲି ବିଶେଷଜ୍ଞମାନେ ଭାବୁଛନ୍ତି। ବର୍ଷକ ତଳେ ପେଟ୍ରୋଲ ଉପରୁ ଟିକସ ହ୍ରାସ କରାଯାଇଥିଲା। ତା ପରଠାରୁ ପେଟ୍ରୋଲ ଦାମ 100 ଟଙ୍କାରୁ ଅଧିକ ରହିଛି। ଯେହେତୁ ପେଟ୍ରୋଲ ଏବଂ ଡିଜେଲର ଦାମ କମ୍ ହେଉନାହିଁ, ତେଣୁ ଅତି ଆବଶ୍ୟକ ସାମଗ୍ରୀ ଏବଂ ପରିବା ଦାମରେ ମିଳୁଥିବା ଆଶ୍ୱସ୍ତି ମଧ୍ୟ ବିଳମ୍ବ ହେବାରେ ଲାଗିଛି। ଚଳିତ ଆର୍ଥିକ ବର୍ଷରେ ତିନି ସରକାରୀ ତେଲ କମ୍ପାନୀଗୁଡ଼ିକର ମିଳିତ ଲାଭ 1 ଲକ୍ଷ କୋଟି ଟଙ୍କାରୁ ଅଧିକ ହେବ ବୋଲି ଆଶା କରାଯାଉଛି, ଯାହା ଗତ ବର୍ଷ 30,000 କୋଟି ଟଙ୍କାର ରହିଥିଲା। 2017ରୁ 2022 ପର୍ଯ୍ୟନ୍ତ ବାର୍ଷିକ ହାରାହାରି ଲାଭ 60,000 କୋଟି ଟଙ୍କା ପାଖାପାଖି ରହୁଥିଲା। ଏଥର କିନ୍ତୁ ସେଥିରେ ରେକର୍ଡ ହେବ। ଆନ୍ତର୍ଜାତିକ ବଜାରରେ ଅଶୋଧିତ ତୈଳର ଦାମ ବ୍ୟାରେଲ ପିଛା ପ୍ରାୟ $85 ପାଖାପାଖି ସ୍ଥିର ହୋଇଯାଇଥିବାରୁ ଇଣ୍ଡିଆନ୍ ଅଏଲ୍, ଭାରତ ପେଟ୍ରୋଲିୟମ ଏବଂ ହିନ୍ଦୁସ୍ତାନ ପେଟ୍ରୋଲିୟମକୁ ସୂଚନା ପ୍ରଦାନ କରିଛି। ପରବର୍ତ୍ତୀ ଖବର, ପ୍ରବଳ ବର୍ଷାରେ ବେହାଲ ହେବେ ତେଲେଙ୍ଗାନା। ତେବେ ତେଲେଙ୍ଗାନାରେ ବନ୍ୟା ବିତ୍ପାତ। ପ୍ରବଳ ବର୍ଷା ଯୋଗୁଁ ତେଲେଙ୍ଗାନାର ବନ୍ୟା ପରିସ୍ଥିତି ଦେଖାଦେବା ସହିତ ସ୍ଥିତି ସଙ୍ଗୀନ ହୋଇପଡ଼ିଅଛି। ବହୁ ଗାଁ ବନ୍ୟା ଜଳରେ ବୁଡ଼ିଗଲାଣି। ବନ୍ୟା ଜଳରେ ବହୁ ଲୋକ ଫସିଥିବା ଏନ୍ଡିଆର୍ଏଫ୍ ଦ୍ୱାରା ଉଦ୍ଧାର କାର୍ଯ୍ୟ କରାଯାଇଛି। ତେଲେଙ୍ଗାନାର ଭୂପାଲିପିଲା ଜିଲ୍ଲା ଅଧୀନସ୍ଥ ମରମଚୋପାଲି ଗାଁର ସ୍ଥିତି ନିୟନ୍ତ୍ରଣ ବାହାରକୁ ପଳାଇଅଛି। ବନ୍ୟା ଜଳରେ ବୁଡ଼ିଛି ସମଗ୍ର ଗାଁ। ଗାଁ ଲୋକ ପ୍ରାଣ ବିକଳରେ ଛାତ ଉପରେ ଚଢ଼ିଗଲେଣି ତ କିଏ ଗଛ ଉପରେ ଚଢ଼ିଗଲାଣି। ତେବେ ଏପରି ଏକ ଦୃଶ୍ୟ ତେଲେଙ୍ଗାନାର ଖମକ ଅଞ୍ଚଳରୁ ସାମ୍ନାକୁ ଆସିଛି। ହଠାତ୍ ବନ୍ୟା ଜଳ ପ୍ରଳୟଙ୍କାରୀ ରୂପ ପଶି ଆସିଥିବା ବେଳେ ଜଣେ ବ୍ୟକ୍ତି ଜୀବନ ବଞ୍ଚାଇବାକୁ ଗଛ ଉପରେ ଚଢ଼ି ଯାଇଥିଲେ। ସ୍ଥାନୀୟ ଲୋକମାନେ ନିଜ ଉପାୟରେ ଲୋକଟିକୁ ଉଦ୍ଧାର କରୁଥିବା ଦେଖିବାକୁ ମିଳିଅଛି। ପରବର୍ତ୍ତୀ ଖବର, ଇଣ୍ଡିଗୋ ବିମାନ ଉପରେ 30 ଲକ୍ଷ ଟଙ୍କା ଜରିମାନା। ତେବେ ବିମାନ ଚଳାଚଳର ତ୍ରୁଟି ପାଇଁ ବେସାମରିକ ବିମାନ ଚଳାଚଳ ମହାନିର୍ଦ୍ଦେଶାଳୟ ଡିଜିସିଏ ପକ୍ଷରୁ ଇଣ୍ଡିଗୋ ଉପରେ 30 ଲକ୍ଷ ଟଙ୍କାର ଜରିମାନା ଲାଗୁ କରାଯାଇଅଛି। ଗତ 6 ମାସ ଭିତରେ କମ୍ପାନୀର ଏୟାରବସ୍ A321 ବିମାନର ପଛଭାଗ ଚାରିଥର ବାଡ଼େଇ ହୋଇଥିଲା। ତାର ସ୍ୱତନ୍ତ୍ର ଅଡିଟ୍ କରିବାକୁ ଡିଜିସିଏ ମୁଖ୍ୟ ବିକ୍ରମ ଦେବ ନିର୍ଦ୍ଦେଶ ଦେଇଥିଲେ। ଅଡିଟ୍ ବେଳେ କମ୍ପାନୀର ପରିଚାଳନା, ତାଲିମ, ଇଞ୍ଜିନିୟରିଂ, ଫ୍ଲାଇଟ୍ ଡାଟା ପରିଚାଳନା ଆଦି ଦସ୍ତାବିଜ ଏବଂ ପ୍ରକ୍ରିୟାର ସମୀକ୍ଷା କରାଯାଇଥିଲା। ଏଥିରେ କିଛିଟା ତ୍ରୁଟି ରହିଥିବା କାରଣ ଇଣ୍ଡିଗୋକୁ କାରଣ ଦର୍ଶାଇ ନୋଟିସଟି ଜାରି କରାଯାଇଥିଲା। କମ୍ପାନୀର ଉତ୍ତରକୁ ବିଭିନ୍ନ ଦୃଷ୍ଟିରୁ ଅନୁଧ୍ୟାନ କରିବା ପରେ କମ୍ପାନୀ ଉପରେ 30 ଲକ୍ଷ ଟଙ୍କା ଜରିମାନା ଲାଗୁ କରାଯାଇଅଛି। ଇଣ୍ଡିଗୋର ବିମାନ ଉଡ଼ାଣ ଏବଂ ଅବତରଣ ବେଳେ ତାହାର ପଛଭାଗ ଭୂମି କିମ୍ବା ଅନ୍ୟ କୌଣସି ବସ୍ତୁ ମାଡ଼ ହୋଇଥିବା ଘଟଣା ବାରମ୍ବାର ଘଟୁଥିବା ଡିଜିସିଏ ଏଭଳି କାର୍ଯ୍ୟାନୁଷ୍ଠାନଟି ଗ୍ରହଣ କରିଛି। ପରବର୍ତ୍ତୀ ଖବର, ପିଜିର ପ୍ରଥମ ପର୍ଯ୍ୟାୟ ନାମଲେଖା ତାଲିକା ପ୍ରକାଶ। ତେବେ ପ୍ରକାଶ ପାଇଲା ପିଜିର ପ୍ରଥମ ପର୍ଯ୍ୟାୟ ନାମଲେଖା ତାଲିକା। ରାଜ୍ୟରେ 110ଟି ପିଜି ଶିକ୍ଷାନୁଷ୍ଠାନରେ ହେବ ନାମଲେଖା। ଏଥିରେ ରହିଛି 16ଟି ବିଶ୍ୱବିଦ୍ୟାଳୟ ଏବଂ 94ଟି ମହାବିଦ୍ୟାଳୟରେ କରାଯିବ ନାମଲେଖା। ତେବେ ରାଜ୍ୟରେ ମୋଟ 27,816ଟି ସିଟ୍ ରହିଥିବା ବେଳେ ଆବେଦନ କରିଥିଲେ 54,207 ଜଣ ଆଶାୟୀ। ପରବର୍ତ୍ତୀ ଖବର, ରାଜ୍ୟର ତିନୋଟି ଜିଲ୍ଲାରେ ଏକୀକୃତ ଆୟୁଷ ଡାକ୍ତରଖାନା ପ୍ରତିଷ୍ଠା ପାଇଁ କେନ୍ଦ୍ର ସରକାରଙ୍କ ମଞ୍ଜୁରୀ। ତେବେ ରାଜ୍ୟର ତିନୋଟି ଜିଲ୍ଲାରେ ଏକୀକୃତ ଆୟୁଷ ଡାକ୍ତରଖାନା ପ୍ରତିଷ୍ଠା ପାଇଁ କେନ୍ଦ୍ର ସରକାର ମଞ୍ଜୁରୀ ଦେଇଛନ୍ତି। ଓଡ଼ିଶାର ଢେଙ୍କାନାଳ, ବ୍ରହ୍ମପୁର ଏବଂ ବାଲେଶ୍ୱର ଜିଲ୍ଲାରେ ତିନୋଟି ଏକୀକୃତ ଆୟୁଷ ଡାକ୍ତରଖାନା ପ୍ରତିଷ୍ଠା ପାଇଁ କେନ୍ଦ୍ର ସରକାର ଅନୁମୋଦନ ଦେଇଥିବା ଆଜି ଲୋକସଭାରେ କେନ୍ଦ୍ର ଆୟୁଷ ମନ୍ତ୍ରୀ ସର୍ବାନନ୍ଦ ସୋନୋୱାଲ କହିଛନ୍ତି। ଗୋଟିଏ ପ୍ରଶ୍ନର ଉତ୍ତରରେ ସେ କହିଛନ୍ତି, ବିଶେଷ କରି ଗ୍ରାମାଞ୍ଚଳରେ ଚିକିତ୍ସା ସୁବିଧା ଯୋଗାଇ ଦେବା ପାଇଁ ଆୟୁଷ ହସ୍ପିଟାଲଗୁଡ଼ିକୁ ସ୍ଥାପନ କରାଯାଉଛି। ଜାତୀୟ ଆୟୁଷ ମିଶନ ଅଧୀନରେ ଏଥିପାଇଁ 10, 30 ତଥା 50 ଶଯ୍ୟା ବିଶିଷ୍ଟ ଡାକ୍ତରଖାନା ପାଇଁ କେନ୍ଦ୍ର ସରକାରଙ୍କ ପକ୍ଷରୁ ରାଜ୍ୟଗୁଡ଼ିକୁ ସହାୟତା ପ୍ରଦାନ କରାଯାଉଛି। ପରବର୍ତ୍ତୀ ଖବର, ବିରାଟ କୋହଲିଙ୍କ ନାଁରେ ପୁଣି ଏକ ବଡ଼ ରେକର୍ଡ, ଏହି କ୍ଷେତ୍ରର ଶୀର୍ଷରେ ବଜାୟ ରଖିଲେ ସ୍ଥାନ। ତେବେ ପୁଣି ଥରେ ଏକ ରେକର୍ଡରେ ସାମିଲ ହେଲେ ବିରାଟ କୋହଲି। ୱେଷ୍ଟଇଣ୍ଡିଜ୍ ବିପକ୍ଷ 50ତମ ମ୍ୟାଚ୍ ବିଜୟରେ ପ୍ରଥମ ଭାରତୀୟ ଖେଳାଳି ଭାବରେ ସାମିଲ ହୋଇଛନ୍ତି ବିରାଟ। ଏଥିରେ ତିନୋଟି ଶତକ, ଛଅଟି ଅର୍ଦ୍ଧଶତକ ସହିତ ମୋଟ 1019 ରନ୍ କରିଛନ୍ତି। ଯଦି ଟି20 ଫର୍ମାଟରେ ଏହାକୁ ଯୋଡ଼ାଯାଏ, ତେବେ ମୋଟ 73ଟି ମ୍ୟାଚ୍ ଖେଳିସାରିଛନ୍ତି କୋହଲି, ଯେଉଁଥିରେ ସେ 3850 ରନ୍ କରିଛନ୍ତି। ଏଥିରେ ଭାରତର ଏକମାତ୍ର ଖେଳାଳି ଭାବରେ 50ତମ ମ୍ୟାଚ୍ ବିଜୟରେ ସାମିଲ ହୋଇଛନ୍ତି ବିରାଟ କୋହଲି। ଏହା ବିରାଟ କୋହଲିଙ୍କର ଏକ ନୂଆ ରେକର୍ଡ ସୃଷ୍ଟି ହୋଇଛି। ପରବର୍ତ୍ତୀ ଖବର, ଜାତୀୟ ବ୍ୟାଘ୍ର ଗଣନା ରିପୋର୍ଟ 2022, ଓଡ଼ିଶାରେ ଲୋପ ପାଉଛି ବାଘ ବଂଶ, 20କୁ ଖସିଲା ସଂଖ୍ୟା। ତେବେ ଓଡ଼ିଶାର ମହାବଳ ବାଘ ସଂଖ୍ୟା ଏବେ ଦିନକୁ ଦିନ କମିବାରେ ଲାଗିଛି। ଭାରତରେ ବାଘ ସଂଖ୍ୟା ପ୍ରତିବର୍ଷ ବୃଦ୍ଧି ପାଉଥିବା ବେଳେ ଓଡ଼ିଶାରେ ଏହାର ଓଲଟା ହେଉଛି। ଭାରତରେ ବାଘଙ୍କ ସଂଖ୍ୟା ଏବେ 3682ରେ ପହଞ୍ଚିଅଛି। ସେଥିରେ ଓଡ଼ିଶାରୁ ମାତ୍ର 20ଟି ମହାବଳ ବାଘ ଅଛନ୍ତି। ଏନେଇ ଶନିବାର ଅନ୍ତର୍ଜାତୀୟ ବାଘ ଦିବସରେ କେନ୍ଦ୍ର ସରକାରଙ୍କ ପକ୍ଷରୁ ପ୍ରକାଶିତ ଜାତୀୟ ବ୍ୟାଘ୍ର ଗଣନା ରିପୋର୍ଟ 2022ରୁ ମିଳିଛି। ରିପୋର୍ଟ ଅନୁସାରେ ଓଡ଼ିଶାର ବିଭିନ୍ନ ଆଭ୍ୟନ୍ତରରେ 2018 ମସିହାରେ 28ଟି ବାଘ ରହିଥିଲେ। 2022ରେ ମହାବଳଙ୍କ ସଂଖ୍ୟା 20କୁ ଖସି ଆସିଛି। ଏହି 4 ବର୍ଷ ଭିତରେ ଓଡ଼ିଶାରେ କେବଳ ଶିମିଳିପାଳ ଅଭୟାରଣ୍ୟରେ ବାଘ ସଂଖ୍ୟା ବଢ଼ିଅଛି। ଏଠାରେ 2018ରେ ଆଠଟି ମହାବଳ ବାଘ ରହିଥିବା ବେଳେ ବର୍ତ୍ତମାନ ଏହି ସଂଖ୍ୟା 16ରେ ପହଞ୍ଚିଅଛି। ଅନ୍ୟପଟେ ଶିମିଳିପାଳକୁ ଛାଡ଼ିଦେଲେ ଓଡ଼ିଶାର ଅନ୍ୟ ସବୁ ଅଭୟାରଣ୍ୟରେ ବାଘଙ୍କ ସଂଖ୍ୟା ବହୁତ କମିଯାଇଅଛି। ପରବର୍ତ୍ତୀ ଖବର, ସରକାରଙ୍କ ବଡ଼ ଘୋଷଣା, ଏମାନଙ୍କୁ ପାଣି ବିଲ୍ ଉପରେ ଜରିମାନା ଛାଡ଼ କଲେ ସରକାର। ତେବେ ବିଜୁଳି ଏବଂ ପାଣି ସାଧାରଣ ଜନତାଙ୍କ ମୌଳିକ ଅଧିକାର ଏବଂ ପ୍ରମୁଖ ଆବଶ୍ୟକତା ମଧ୍ୟ ଅଟେ। ତେବେ ବିଜୁଳି ବିନା ବଞ୍ଚିବା ସମ୍ଭବ ହୋଇଥିଲେ ବି ଏହା ଖୁବ୍ କଷ୍ଟକର ଅଟେ, କିନ୍ତୁ ପାଣି ବିନା ଜୀବନ ଅସମ୍ଭବ। ତେବେ ବର୍ତ୍ତମାନ ପାଣିର ବ୍ୟବହାର ପାଇଁ ସାଧାରଣ ଜନତାଙ୍କୁ ଏହାର ବିଲ୍ ଦେବାକୁ ପଡ଼ୁଅଛି। କିନ୍ତୁ ଏହି ନିୟମରେ ଏବେ ସରକାର ଏକ ବଡ଼ ପରିବର୍ତ୍ତନ ଆଣିଛନ୍ତି। ସରକାରଙ୍କ ଏହି ନିଷ୍ପତ୍ତିରେ କୋଟି କୋଟି ସାଧାରଣ ଜନତାଙ୍କୁ ଆଶ୍ୱସ୍ତି ମିଳିଛି, କାରଣ ଏବେ ପାଣିର ବିଲ୍ ଉପରେ ଲାଗୁ ହେଉଥିବା ଜରିମାନା ଏବଂ ସୁଧ ଉପରେ ରୋକ ଲଗାଇଛନ୍ତି ସରକାର। ସୂଚନା ଅନୁସାରେ ହରିୟାଣା ମୁଖ୍ୟମନ୍ତ୍ରୀ ମନୋହରଲାଲ ଖଟ୍ଟର ଏଭଳି ଏକ ଗୁରୁତ୍ୱପୂର୍ଣ୍ଣ ଘୋଷଣା କରିଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି, ଏହା ବ୍ୟତୀତ ହିତାଧିକାରୀମାନେ ଏହାକୁ କିସ୍ତି ଆକାରରେ ମଧ୍ୟ ପୈଠ କରିପାରିବେ ବୋଲି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ତେବେ ପାଣି ବିଲ୍ ଦେଇ ପାରୁନଥିବା ଉପଭୋକ୍ତାମାନଙ୍କୁ ଏଥିରେ ବଡ଼ ଆଶ୍ୱସ୍ତି ମିଳିଛି। ପରବର୍ତ୍ତୀ ଖବର, ପିଜିର ପ୍ରଥମ ପର୍ଯ୍ୟାୟ ନାମଲେଖା ଜୁଲାଇ 31 ତାରିଖରୁ, 19,825 ପିଲାଙ୍କୁ ସିଟ୍ ଆବଣ୍ଟିତ। ତେବେ ରାଜ୍ୟର ବିଭିନ୍ନ ଡିଗ୍ରୀ କଲେଜ ଏବଂ ବିଶ୍ୱବିଦ୍ୟାଳୟରେ ସ୍ନାତକୋତ୍ତର ପିଜି ପାଇଁ ନାମଲେଖା ଶୁକ୍ରବାର ସିଟ୍ ଆବଣ୍ଟନ ତାଲିକା ପ୍ରକାଶ ପାଇଛି। 16ଟି ବିଶ୍ୱବିଦ୍ୟାଳୟ ଏବଂ 94ଟି ଡିଗ୍ରୀ କଲେଜକୁ ମିଶାଇ ମୋଟ 110ଟି ଶିକ୍ଷାନୁଷ୍ଠାନରେ ନାମଲେଖା ହେବାକୁ ଥିବାବେଳେ ସିପିଇଟିର ପରିଦର୍ଶନକୁ ଭିତ୍ତି କରି ପିଲାଙ୍କୁ ସିଟ୍ ଆବଣ୍ଟନ କରାଯାଇଛି। 27,816ଟି ସିଟ୍ ମଧ୍ୟରୁ ପ୍ରଥମ ପର୍ଯ୍ୟାୟ ନାମଲେଖା ପାଇଁ 19,825 ଜଣ ପିଲାଙ୍କୁ ସିଟ୍ ଆବଣ୍ଟନ କରାଯାଇଛି। ଚଳିତ ବର୍ଷ 54,107 ଛାତ୍ରଛାତ୍ରୀ ପିଜି ନାମଲେଖା ପାଇଁ ଆବେଦନ କରିଥିବା ବେଳେ 39,696 ଜଣ ଛାତ୍ରଛାତ୍ରୀ ନାମଲେଖା ପାଇଁ ଯୋଗ୍ୟ ବିବେଚିତ ହୋଇଛନ୍ତି। ପ୍ରଥମ ପର୍ଯ୍ୟାୟରେ 6864 ଜଣ ଛାତ୍ର, 12,959 ଜଣ ଛାତ୍ରୀ ଏବଂ 2 ଜଣ କିନ୍ନରଙ୍କୁ ମିଶାଇ ମୋଟ 19,825 ଜଣ ଛାତ୍ରଛାତ୍ରୀ ନାମ ଲେଖାଇବା ଲାଗି ଯୋଗ୍ୟ ବିବେଚିତ ହୋଇଛନ୍ତି। ପ୍ରଥମ ପର୍ଯ୍ୟାୟରେ ଚୟନ ହୋଇଥିବା ପିଲାଙ୍କ ନାମଲେଖା ଜୁଲାଇ 31ରୁ ଅଗଷ୍ଟ 3 ତାରିଖ ମଧ୍ୟରେ ହେବାକୁ ଥିବାବେଳେ ଅଗଷ୍ଟ 7 ତାରିଖରେ ଦ୍ୱିତୀୟ ପର୍ଯ୍ୟାୟ ମେଧା ତାଲିକା ପ୍ରକାଶ ପାଇବ। ପରବର୍ତ୍ତୀ ଖବର, ତାମିଲନାଡୁର ବାଣ କାରଖାନାରେ ବିସ୍ଫୋରଣ, 8 ଜଣଙ୍କର ମୃତ୍ୟୁ, ଶୋକ ବ୍ୟକ୍ତ କଲେ ପ୍ରଧାନମନ୍ତ୍ରୀ। ତେବେ ତାମିଲନାଡୁର କୃଷ୍ଣଗିରି ଜିଲ୍ଲାର ବାଣ କାରଖାନାରେ ଶନିବାର ବିସ୍ଫୋରଣ ଘଟି ତିନି ମହିଳାଙ୍କ ସମେତ ମୋଟ 8 ଜଣଙ୍କର ମୃତ୍ୟୁ ଘଟିଛି। ଏହି ଘଟଣାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଦୁଃଖ ପ୍ରକାଶ କରିଛନ୍ତି।
ଏଛଡ଼ା ପ୍ରଧାନମନ୍ତ୍ରୀ ଆହତମାନଙ୍କର ଶୀଘ୍ର ଆରୋଗ୍ୟ କାମନା କରିବା ସହିତ ମୃତକଙ୍କ ପରିବାରକୁ 2 ଲକ୍ଷ ଟଙ୍କାର କ୍ଷତିପୂରଣ ଘୋଷଣା କରିଛନ୍ତି। ସେହିଭଳି ଆହତମାନଙ୍କୁ 50,000 ଟଙ୍କା ଦିଆଯିବ ବୋଲି କହିଛନ୍ତି। ଶନିବାର ସକାଳେ ଘଟିଥିବା ଏହି ବିସ୍ଫୋରଣ ଏତେ ଶକ୍ତିଶାଳୀ ଥିଲା ଯେ ନିକଟସ୍ଥ ହୋଟେଲ ବିଲ୍ଡିଂ ମଧ୍ୟ ଭୁଶୁଡ଼ି ପଡ଼ିଥିବା ବେଳେ ଅନ୍ୟ ଚାରୋଟି ଅଟ୍ଟାଳିକା ଆଂଶିକ କ୍ଷତିଗ୍ରସ୍ତ ହୋଇଛି। ପୋଲିସ କହିଛି, ଏପର୍ଯ୍ୟନ୍ତ ଗୁରୁତର ଆହତ 12 ଜଣଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଅଛି। ଏହା ଶୁଣି ପ୍ରଧାନମନ୍ତ୍ରୀ ଶୋକ ବ୍ୟକ୍ତ କରିଛନ୍ତି। ପରବର୍ତ୍ତୀ ଖବର, ଆସନ୍ତା 2.5 ବର୍ଷରେ ଭାରତରେ ଉତ୍ପାଦନ ହେବ ପ୍ରଥମ ସେମି କଣ୍ଡକ୍ଟର ଚିପ୍। ଏବେ ଭାରତକୁ ସେମି କଣ୍ଡକ୍ଟର ଉତ୍ପାଦନର କେନ୍ଦ୍ରରେ ପରିଣତ କରିବା ପାଇଁ ପ୍ରୟାସ ଜାରି ରହିଛି। ବେଦାନ୍ତ ଗ୍ରୁପର ଅଧ୍ୟକ୍ଷ ଅନିଲ ଅଗ୍ରୱାଲ କହିଛନ୍ତି ଯେ କମ୍ପାନୀ ଆଗାମୀ 2.5 ବର୍ଷ ମଧ୍ୟରେ ଯୋଜନାବଦ୍ଧ ଭାବରେ ଭାରତରେ ନିର୍ମିତ ପ୍ରଥମ ଚିପ୍ ପ୍ରସ୍ତୁତ କରିବ। ସେ ନିଶ୍ଚିତ କରିଛି ଯେ ଚିପ୍ ଉତ୍ପାଦନ ୟୁନିଟ୍ ସ୍ଥାପନ ପ୍ରକ୍ରିୟା ଅଗ୍ରଗତି କରୁଛି ଏବଂ କମ୍ପାନୀ ଏକ ନୂତନ ସହଯୋଗୀ ପାଇଛି। ସେମିକନ୍ ଇଣ୍ଡିଆ 2023ରେ ଯୋଗ ଦେଇ ଅଗ୍ରୱାଲ କହିଛନ୍ତି ଯେ ଗୁଜୁରାଟ ଏକ ପ୍ରମୁଖ ସେମିକଣ୍ଡକ୍ଟର ହବ୍ ଭାବରେ ଉଭା ହେବ ଏବଂ ଭାରତରେ ସିଲିକନ୍ ଭ୍ୟାଲି ନିର୍ମାଣ ପାଇଁ ଏହା ଉପଯୁକ୍ତ ସ୍ଥାନ ରହିଛି। ବେଦାନ୍ତ ଭାରତରେ ଫ୍ୟାବ୍ ଆଣ୍ଡ ଡିପ୍ଲେସନ୍ ୟୁନିଟ୍ ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତିବଦ୍ଧ ବୋଲି ସେ କହିଅଛନ୍ତି। ପରବର୍ତ୍ତୀ ଖବର, 16ରୁ ଘରୋଇ ବସ୍ ଧର୍ମଘଟ ଚେତାବନୀ। ତେବେ ମୋ ବସ୍ ଚଳାଚଳକୁ ନେଇ ଘରୋଇ ବସ୍ ମାଲିକରେ ଚିନ୍ତାରେ ପଡ଼ିଛନ୍ତି। ସହରାଞ୍ଚଳ ଛାଡ଼ି ବିଭିନ୍ନ ସ୍ଥାନକୁ ମୋ ବସ୍ ସେବା ଯୋଗାଇ ଦିଆଯିବା ଫଳରେ ସେମାନେ ରୋଜଗାର ହରାଇବାକୁ ବସିଲେଣି। ଯାତ୍ରୀମାନେ ମୋ ବସ୍କୁ ଅଧିକ ପସନ୍ଦ କରନ୍ତି। ଫଳରେ ରାଜ୍ୟ ସରକାର କେବେ ସହରାଞ୍ଚଳ ନୁହେଁ, ଗ୍ରାମାଞ୍ଚଳ ମଧ୍ୟ ମୋ ବସ୍ ସେବା ଯୋଗାଇ ଦେବାକୁ ଲକ୍ଷ୍ମୀ ଯୋଜନା ଆରମ୍ଭ କରିବାକୁ ଯାଉଛନ୍ତି। ପଞ୍ଚାୟତରୁ ବ୍ଲକ, ସଦର ମହକୁମା ଏହା ଚଳାଚଳ କରିବ। ସେହିପରି ରାଜ୍ୟର ବିଭିନ୍ନ ସହରାଞ୍ଚଳରେ ମୋ ବସ୍ ସେବା ଜାରି ରହିଥିବାରୁ ଘରୋଇ ବସ୍ ମାଲିକ ହାତ ବାନ୍ଧି ବସିଛନ୍ତି। ମୋ ବସ୍ ନାମରେ ବହୁ ବସ୍ ପରମିଟ୍ ନଥାଇ ବେଆଇନ ଭାବରେ ବିଭିନ୍ନ ରୁଟ୍ରେ ଚଳାଚଳ ମଧ୍ୟ କରୁଛନ୍ତି। ଏଥିଯୋଗୁଁ ଏହି ରୁଟ୍ରେ ଚଳାଚଳ କରୁଥିବା ବସ୍ଗୁଡ଼ିକ ଘୋର ଆର୍ଥିକ କ୍ଷତି ସହୁଛନ୍ତି। ପରବର୍ତ୍ତୀ ଖବର, ବିଦେଶୀ ସେୟାର ବଜାରରେ ନିବେଶ କରିପାରିବେ ଭାରତୀୟ କମ୍ପାନୀ, ସୂଚନା ଦେଲେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ତେବେ ଭାରତୀୟ କମ୍ପାନୀମାନେ ଏବେ ବିଦେଶରେ ଥିବା ଷ୍ଟକ୍ ମାର୍କେଟରେ ସିଧାସଳଖ ତାଲିକାଭୁକ୍ତ ହୋଇପାରିବେ। ଏହା ସହିତ ଘରୋଇ କମ୍ପାନୀଗୁଡ଼ିକ ଅହମ୍ମଦାବାଦରେ ଅବସ୍ଥିତ ଅନ୍ତର୍ଜାତୀୟ ଆର୍ଥିକ ସେବା କେନ୍ଦ୍ର ଆଇଏଫ୍ସିରେ ତାଲିକାଭୁକ୍ତ ହୋଇପାରିବେ। କେନ୍ଦ୍ର ସରକାର ଏହାର ଅନୁମୋଦନ ଦେଇଛନ୍ତି। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଏହି ସୂଚନାଟି ଦେଇଛନ୍ତି। ମୁମ୍ବାଇର କର୍ପୋରେଟ୍ ବଣ୍ଡ ପାଇଁ ଏମ୍ସି ରେପୋ କ୍ଲିୟରିଂ ଲିମିଟେଡ୍ ଏବଂ କର୍ପୋରେଟ୍ ଋଣ ବଜାର ବିକାଶ ପାଣ୍ଠି ସିଡିଏମ୍ଏଫ୍ ଆରମ୍ଭ କରିବା ସମୟରେ ଅର୍ଥମନ୍ତ୍ରୀ ଏହା ପ୍ରକାଶ କରିଛନ୍ତି। ଅର୍ଥମନ୍ତ୍ରୀ କହିଛନ୍ତି, ବିଦେଶରେ ମଧ୍ୟ ଘରୋଇ କମ୍ପାନୀମାନେ ସେମାନଙ୍କର ସିକ୍ୟୁରିଟି ସିଧାସଳଖ ତାଲିକାଭୁକ୍ତ କରିପାରିବେ। ସେ କହିଛନ୍ତି, ସରକାର ଏ ବାବଦରେ ନିଷ୍ପତ୍ତି ନେଇଛନ୍ତି। ଏଥିରେ ତାଲିକାଭୁକ୍ତ ଏବଂ ଅଣତାଲିକାଭୁକ୍ତ କମ୍ପାନୀମାନେ ସିଧାସଳଖ ତାଲିକାଭୁକ୍ତ ହୋଇପାରିବେ। ପ୍ରଥମେ କମ୍ପାନୀମାନେ ଆଇଏଫ୍ସି ଏକ୍ସଚେଞ୍ଜରେ ତାଲିକାଭୁକ୍ତ ହେବା ପରେ 7ରୁ 8 ବୈଦେଶିକ ବିନିମୟରେ ତାଲିକାଭୁକ୍ତ ଅନୁମତି କରାଯିବ। 3 ବର୍ଷ ପରେ ସରକାରଙ୍କ ଏହି ନିଷ୍ପତ୍ତି ଆସିଛି। ଏହା ପୂର୍ବରୁ ମେ 2020ରେ କରୋନାର ପ୍ରଥମ ଲହର ସମୟରେ ରିଲିଫ ପ୍ୟାକେଜ ଘୋଷଣା କରିଥିବା ବେଳେ ସରକାର କହିଥିଲେ ଯେ ଘରୋଇ କମ୍ପାନୀଗୁଡ଼ିକ ବୈଦେଶିକ ଷ୍ଟକ୍ ବଜାରରେ ତାଲିକାଭୁକ୍ତ କରି ପୁଞ୍ଜି ବୃଦ୍ଧି କରିବାକୁ ଅନୁମତି ଦେବେ। ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର କରିଦେବେ। ପୁଣି ଦେଖା ହେବ ଲାଟେଷ୍ଟ ଅପଡେଟ୍ରେ, ସେତେବେଳ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାଏ।